ମହାପ୍ରଭୁଙ୍କର କୃପାରୁ ଆଜି ଏହି ଦିବସରେ ଭିତର ରତ୍ନଭଣ୍ଡାରର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ଯାହା ଅଛି, ତାହା ଭିତର ରତ୍ନଭଣ୍ଡାରରୁ ଘୁଞ୍ଚାଯାଇ ଆମର ଯେଉଁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବରେ ବ୍ୟବହାର କରାଯିବ, ସେଠି ରଖାଯିବ। ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ ଏବଂ
ତ ରତ୍ନଭଣ୍ଡାରକୁ ନେଇ ବର୍ତ୍ତମାନର ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ଭିତର ଭଣ୍ଡାରରୁ ତିନୋଟି ସିନ୍ଧୁକକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଏ ସୂଚନା, ଜଗମୋହନ ତଳକୁ ସିନ୍ଧୁକ ଓ ଆଲମିରାକୁ ଅଣାଯାଇଛି। ବର୍ତ୍ତମାନ ରତ୍ନଭଣ୍ଡାର ଭିତରୁ ଯେଉଁ ଖବର ଆସି ପହଞ୍ଚୁଛି, ଅଳଙ୍କାର କଢ଼ାଯିବା ପରେ ବାହାରକୁ ଅଣାଯାଇଛି, ସିନ୍ଧୁକ ଆଲମିରାକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଆଲମିରାକୁ ସ୍ଥାନାନ୍ତର କରାଯାଇଥିବା କୁହାଯାଉଛି। ଖଟ ସେଜ ଘରେ ଏହି ସିନ୍ଧୁକକୁ ସ୍ଥାନାନ୍ତର କରାଯାଉଛି। ଭିତର ଭଣ୍ଡାରରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ଆଲମିରାକୁ ସ୍ଥାନାନ୍ତର କରାଯାଇଛି, ତିନିଟି ସିନ୍ଧୁକ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ ପାଞ୍ଚଟି ଆଲମିରା ଓ ତିନୋଟି ସିନ୍ଧୁକକୁ ସ୍ଥାନାନ୍ତର କରାଯାଇଛି। ଜଗମୋହନ ତଳକୁ ସିନ୍ଧୁକ ଓ ଆଲମିରାକୁ ଅଣାଯାଉଛି, ଖଟ ସେଜ ଘରକୁ ନିଆଯାଉଛି। ସେଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ହିଁ ସୁରକ୍ଷିତ ଭାବରେ ସଂରକ୍ଷଣ କରି ରଖାଯିବ। ବର୍ତ୍ତମାନ ଅଳଙ୍କାର କଢ଼ାଯିବା ପରେ ଖଟ ସେଜ ଘରେ ସମସ୍ତ ଅଳଙ୍କାରକୁ ରଖାଯାଉଛି। ଖଟ ସେଜ ଘରକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ସମସ୍ତ ଅଳଙ୍କାର, ଯେଉଁ ଅଳଙ୍କାର ଗୁଡ଼ିକ ରତ୍ନଭଣ୍ଡାର ଭିତରୁ ନିଆଯାଉଛି, ସ୍ଥାନାନ୍ତର କରାଯାଉଛି, ଖଟ ସେଜ ଘରେ ତାକୁ ରଖାଯିବ। ରତ୍ନଭଣ୍ଡାରକୁ ନେଇ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କି ଏବେ ପର୍ଯ୍ୟନ୍ତ ପାଞ୍ଚଟି ଆଲମିରା ସ୍ଥାନାନ୍ତର ହୋଇସାରିଛି, ତା ସହିତ ତିନୋଟି ସିନ୍ଧୁକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆହୁରି କିଛି ସିନ୍ଧୁକ ମଧ୍ୟ ରହିଥିବା କୁହାଯାଉଛି। ତେଣୁ ଆଜି ସନ୍ଧ୍ୟା ଭିତରେ ହୁଏତ ସମସ୍ତ ସିନ୍ଧୁକକୁ ସ୍ଥାନାନ୍ତର କରାଯାଇପାରେ, ଏହି ଆଶା କରାଯାଉଛି। ଗଜପତି ମହାରାଜା ମଧ୍ୟ ଯେତେବେଳେ ରତ୍ନଭଣ୍ଡାର ଭିତରୁ ବାହାରି ଆସିଥିଲେ, ଫେରିଥିଲେ, ତାପରେ ମଧ୍ୟ ସମାନ କଥା କହିଥିଲେ କି ଯେଉଁ ସିନ୍ଧୁକ ଗୁଡ଼ିକ ରହିଛି, ଯେଉଁ ଆଲମିରା ଗୁଡ଼ିକ ରହିଛି ଭିତର ଭଣ୍ଡାର ଭିତରେ, ତାକୁ କିଭଳି ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବ ତାହା ଲକ୍ଷ୍ୟ ରଖାଯାଇଛି। ଆମ ସହିତ ଅକ୍ଷୟ ମିଶ୍ର, ଆମର ପ୍ରତିନିଧି, ପୁରୀରୁ ଯୋଡ଼ି ହେଉଛନ୍ତି ଲାଇଭ୍। ଅକ୍ଷୟ, କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଭଣ୍ଡାରକୁ ନେଇକି?
ଦେଖନ୍ତୁ, ଭିତର ଭଣ୍ଡାରରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ପରେ ପ୍ରାୟ ତିନୋଟି, ପ୍ରାୟ ଚାରୋଟି ଆଲମିରା ଏବଂ ଦୁଇଟି ସିନ୍ଧୁକକୁ ସମ୍ପୂର୍ଣ୍ଣ ଭାବେ ତାକୁ ସ୍ଥାନାନ୍ତର କରାଯାଇଛି। ତା ଭିତର ସମସ୍ତ ଅଳଙ୍କାର ଗୁଡ଼ିକ ଆଣିକିରି ଯେଉଁ ଖଟସେଜ ଘରେ ଯେଉଁ ଅସ୍ଥାୟୀ ଭଣ୍ଡାର ଘର କରାଯାଇଛି, ତା ଭିତରେ ଥିବା ଗଡରେଜ ଭିତରେ ତାକୁ ରଖାଯାଇଛି ଏବଂ ତା ସହିତ ତା ଭିତରେ ଯେଉଁ ସିନ୍ଧୁକ ଗୋଟେ ଅଛି, ସିନ୍ଧୁକରେ ମଧ୍ୟ ଅଳଙ୍କାର ରଖାଯାଇଛି। ଏବଂ ଯେଉଁମାନେ ପ୍ରାୟ 15 ଜଣ କର୍ମଚାରୀ ଯେଉଁମାନେ ଲାଗିଥିଲେ ସେ କାର୍ଯ୍ୟରେ, ସେମାନେ ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛନ୍ତି ବା ସେମାନଙ୍କ ଦେହର ରଙ୍ଗ ସମ୍ପୂର୍ଣ୍ଣ କଳା ହେଇଯାଇଛି। ସେମାନଙ୍କର ଯେଉଁ ଗାମୁଛା ପରିଧାନ କରି ତା ଭିତରେ ଯାଇଥିଲେ, ସେମାନଙ୍କ ଶରୀର ସମ୍ପୂର୍ଣ୍ଣ କଳା, କାରଣ ତା ଭିତରେ ଏତେ ପରିମାଣ କଳାର ଆସ୍ତରଣ ଜମି ରହିଛି ସିନ୍ଧୁକ ଉପରେ, ଅର୍ଥାତ୍ ତା ସହିତ ଆଲମିରା ଉପରେ। ଏବଂ ସେ ସବୁ ଆଲମିରା ସିନ୍ଧୁକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯାହା ସୂଚନା ଅଛି କି ଜଗମୋହନ ନିକଟକୁ ତାକୁ ଟେକିକି ଅଣାଯାଇ ସାରିଛି ସେଗୁଡ଼ିକ, କାରଣ ସେ ଆଲମିରା ଏବଂ ସିନ୍ଧୁକ ଯେହେତୁ ବହୁ ପୁରାତନ, ତା ଭିତରେ ପୁରା ମୋଟା ବଳୟର ପୁରା ଅଳନ୍ଦୁ ଲାଗିକି ରହିଛି, ପୁରା ଅଳନ୍ଦୁ ବସିକି ରହିଛି, କଳା ପଡ଼ିକି ରହିଛି। ସେଗୁଡ଼ିକ ସବୁ ବାହାରକୁ କଢ଼ାଯାଇଛି ଏବଂ ତା ଭିତରେ ସମ୍ପୂର୍ଣ୍ଣ ଫାଙ୍କା କରାଯାଇଛି। ଯାହା ମୁଖ୍ୟ ପ୍ରଶାସକ କହୁଥିଲେ, ସେଇ ସିନ୍ଧୁକ ଏବଂ ସେଇ ଆଲମିରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍ୱତନ୍ତ୍ର ଭାବରେ ମ୍ୟୁଜିୟମରେ ରଖାଯିବ, ଯେହେତୁ ବହୁ ପୁରାତନ ସେଇଗୁଡ଼ିକ ରହିଛି। ଏବଂ ତା ସହିତ ସବୁ ଅଳଙ୍କାର ଗୁଡ଼ିକ ଇଣ୍ଟାକ୍ଟ ଅଛି, ଅର୍ଥାତ୍ ଯେମିତି ଥିଲା ସେଇ ଅବସ୍ଥାରେ ଅଳଙ୍କାର ଗୁଡ଼ିକ ଅଛି। କେବଳ ତାକୁ ଟିକେ ମଜାମଜି କରାଯିବ, କାରଣ ତା ଭିତରେ ଅନେକ ସୁନା, ହୀରା, ନୀଳା, ମୋତି, ପଥର, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି। ଯେହେତୁ ତାକୁ ସବୁ ସେମାନେ ଏକ ଭେଲଭେଟ୍, ନାଲି ଭେଲଭେଟ୍ କନାରେ ଯେଉଁ କପଡ଼ାରେ ସେ ଅଳଙ୍କାର ଗୁଡ଼ିକ ତା ଭିତରୁ କଢ଼ାଗଲା, ତାକୁ ଆଣିକିରି ପୁଣି ଥରେ ଯେଉଁ ଖଟଜ ଘର ଭିତରେ ଯେଉଁ ଭଣ୍ଡାର ଘର ଅଛି, ତା ଭିତରେ ତାକୁ ରଖାଯାଇଛି। ଏବଂ ପର୍ଯ୍ୟାୟକ୍ରମେ ଏଇଭଳି ଭାବରେ ପ୍ରାୟ 15 ଜଣ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା, ଯେଉଁମାନେ କି କେବଳ ସିଫ୍ଟିଂ କାମ କରିବେ। ଏବଂ ସେଇ ସିଫ୍ଟିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ପ୍ରଶାସକ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଯେଉଁ ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁମାନେ ସେବାୟତ ଅଛନ୍ତି, ଭଣ୍ଡାର ମେକାପ, ତାଙ୍କ ଉପସ୍ଥିତିରେ ଏହିସବୁ ସିଫ୍ଟିଂ ପ୍ରକ୍ରିୟା କରାଯାଇଛି। ଏବଂ ଗଜପତି ମହାରାଜ ମଧ୍ୟ ସକାଳେ ଯେତେବେଳେ ଯାଇଥିଲେ 11ଟା ବେଳେ ରତ୍ନଭଣ୍ଡାର ଭିତରକୁ, ତାଙ୍କ ଉପସ୍ଥିତିରେ ସିଫ୍ଟିଂ ପ୍ରକ୍ରିୟାକୁ ଅନୁକୂଳ କରାଗଲା, ଆରମ୍ଭ କରାଗଲା, ତାଙ୍କ ଉପସ୍ଥିତିରେ ସିଫ୍ଟିଂ ପ୍ରକ୍ରିୟା କରାଯାଇଛି। ତ ଏବେ ଯଦି ତାଜା ସୂଚନା ଦେବା କି ସିଫ୍ଟିଂ ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇଛି ଏବଂ ଯାହା ଗଜପତି କହୁଥିଲେ ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ମଧ୍ୟ ସରିବ। ତ ଏବେ ପ୍ରାୟ ସିଫ୍ଟିଂ ପ୍ରକ୍ରିୟା ଶେଷ ହୋଇଛି। ଯେଉଁ ଖାଲି ଆଲମିରା, ଖାଲି ସିନ୍ଦୁକ ଗୁଡ଼ିକ ତାକୁ ସବୁ ଜଗମୋହନ ତଳକୁ ମଧ୍ୟ ରତ୍ନଭଣ୍ଡାର ଭିତରୁ ବାହାରକୁ ଅଣାଯାଇଛି। ସେଗୁଡ଼ିକ ମଧ୍ୟ ସେଠି ରଖାଯିବ ଏବଂ ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ ଆଜି ରାତିରେ କଢ଼ାଯିବ, କାରଣ ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ସେଇ ବାଟ ବେହେରଣ ଦ୍ୱାର ସେଇ ବାଟ ଦେଇକି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପହଣ୍ଡି ହେଇକିରି ଯିବେ ରତ୍ନ ସିଂହାସନକୁ ଏବଂ ରତ୍ନ ସିଂହାସନ ନିକଟରେ ମଧ୍ୟ ଚାରମାଳ ବନ୍ଧାଯିବ। ତ ତାହା ଏକ ବ୍ୟାପାର ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ଭକ୍ତମାନଙ୍କ ଦର୍ଶନ, ଆଉ ଗୋଟେ ନୀତି ଶୃଙ୍ଖଳା, ତା ସହିତ ରତ୍ନ ଭଣ୍ଡାରର ଏଇ ଯେଉଁ ପ୍ରକ୍ରିୟା ଆଜି ଦେଖାଯାଉ ଜଷ୍ଟିସ ବିଶ୍ୱନାଥ ରଥ ଏ ବିଷୟରେ କ'ଣ ପ୍ରକାଶ କରୁଛନ୍ତି, କାରଣ ସମସ୍ତଙ୍କ ନଜର ରହିଛି କି ରତ୍ନଭଣ୍ଡାର।
ତ ଅକ୍ଷୟ, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ବା ଯେଉଁ କଥା ଗଜପତି ମହାରାଜା ନିଜେ ମଧ୍ୟ କହୁଥିଲେ କି ଯେଉଁ ଆଲମିରା, ଯେଉଁ ସିନ୍ଧୁକ ବର୍ତ୍ତମାନ ରତ୍ନଭଣ୍ଡାର ଭିତରେ ଅଛି, ତାକୁ ହୁଏତ ଆଜି ସନ୍ଧ୍ୟା ଭିତରେ ସ୍ଥାନାନ୍ତର କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାମ ଆଗକୁ ବଢ଼ିଛି, ଏଥିରୁ କ'ଣ ଅନୁମାନ କରାଯାଉଛି ବା କ'ଣ କୁହାଯାଉଛି କି ଆଜି ସନ୍ଧ୍ୟା ଭିତରେ ହିଁ ସବୁ କାର୍ଯ୍ୟ ସରିଯିବ, ଯେଉଁ ସ୍ଥାନାନ୍ତର କାର୍ଯ୍ୟ ରହିଛି?
ଦେଖନ୍ତୁ, ଆଜି ଯାହା ସୂଚନା ଆମେ ପାଇଛୁ ତାହା ସବିଶେଷ କେତେ ସତ୍ୟ, କାରଣ ତାହା ଜଷ୍ଟିସ ରଥଙ୍କ ମୁହଁରୁ ଶୁଣିଲେ ହିଁ ଆମେ ସବିଶେଷ କହିପାରିବା ଯେ ପ୍ରକୃତ ପକ୍ଷେ କ'ଣ ସେମାନେ ଆଜି ସଫଳତା ପାଇଛନ୍ତି, କେତେ ମାତ୍ରାର ରତ୍ନଭଣ୍ଡାର ଜିନିଷ ସ୍ଥାନାନ୍ତର କରିଛନ୍ତି। କାରଣ ଆମେ ଯାହା ଅନୌପଚାରିକ ସୂଚନା ପାଉଛୁ ପ୍ରତିଟି ପର୍ଯ୍ୟାୟରେ କି ଏଯାବତ୍ ପ୍ରାୟ 5ଟି ର ଜିନିଷ, ଅର୍ଥାତ୍ 4ଟି ଖଣ୍ଡେ ଆଲମିରା ଏବଂ 2ଟି ଖଣ୍ଡେ ସିନ୍ଦୁକ, ଏଭଳି ଭାବରେ ତା ଭିତର ସୁନା ଅଳଙ୍କାରକୁ ପ୍ରଥମେ କଢ଼ାଗଲା, ତାକୁ ନେଇ ଖଟଜ ଘରେ ରଖାଯାଇଛି ଏବଂ ସେଇ ଖାଲି ସିନ୍ଦୁକ ଗୁଡ଼ିକ ଏବଂ ଖାଲି ଆଲମିରା ଗୁଡ଼ିକ ମଧ୍ୟ ସେ ଭିତର ରତ୍ନଭଣ୍ଡାରରୁ ଅଣାଯାଇ ବାହାରକୁ ଅଣାଯାଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଜଗମୋହନ ତଳେ ରଖାଯାଇଛି। ଏବଂ ଯେଉଁ କର୍ମଚାରୀମାନେ ମୁତୟନ ହୋଇଥିଲେ, ସେମାନେ ଯେଉଁମାନେ ତାକୁ କାଢ଼ିବା ପ୍ରକ୍ରିୟା ଲାଗିଥିଲେ, ସେମାନଙ୍କ ଦେହ ମୁଣ୍ଡ ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଛି, କାରଣ ତା ଭିତରେ ଏତେ ମାତ୍ରାରେ ଅଳନ୍ଦୁ ରହିଛି, ଏତେ ମାତ୍ରାରେ କଳା ରହିଛି, ଦୀର୍ଘ ଦିନ ଧରି ତା ବନ୍ଦ ରହିଥିଲା। ତେଣୁ ସେଗୁଡ଼ିକ କଢ଼ାଯିବା ପରେ ତା ଭିତରେ ସୁଡ଼ଙ୍ଗ ଅଛି ବା ତା ତଳେ କୋଠି ଅଛି, ସେ ସମସ୍ତ ଜିନିଷ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। ଏବଂ କିଛି ସମୟ ପରେ ଯେତେବେଳେ ଜଷ୍ଟିସ ରଥ ଶ୍ରୀମନ୍ଦିର ଭିତରୁ ବାହାରିକି ଆସିବେ, ଯେତେବେଳେ ଏଠି ତାଙ୍କର ପ୍ରତିକ୍ରିୟା ରଖିବେ, ତାପରେ ଆମେ ସ୍ପଷ୍ଟ ହୋଇପାରିବା କି ରତ୍ନଭଣ୍ଡାର ତଦାରଖ କମିଟି ଭିତର ରତ୍ନଭଣ୍ଡାର ଖୋଲିବାରେ କେତେଟା ସଫଳ ହେଇଛି, କେତେ ଅଳଙ୍କାର କାଢ଼ି ସାରିଛି, କେତେ ପ୍ରକାର ଅଳଙ୍କାର ତା ଭିତରେ ରହିଛି। କାରଣ ପୂର୍ବରୁ ଯେଉଁ ତଥ୍ୟ ଥିଲା 1978 ମସିହା ରେକର୍ଡ, ସେଇ ଅନୁସାରେ ରତ୍ନ ଅଳଙ୍କାର ଅଛି କି ନାହିଁ ତାହା ମଧ୍ୟ ସବୁଠୁ ବଡ଼ କଥା। ଏବଂ ଏତେ ମାତ୍ରାରେ ରତ୍ନ ଅଳଙ୍କାରକୁ ଯେଉଁ ରଖିଦିଆଯିବ ତାର ସୁରକ୍ଷା ବ୍ୟବସ୍ଥା କ'ଣ ରହିବ? କାରଣ ଆଗ ପ୍ରାରମ୍ଭିକ ପର୍ଯ୍ୟାୟରେ SOP ଥିଲା କି ପ୍ରଥମେ ଭିତର ରତ୍ନଭଣ୍ଡାର ଖୋଲିବା ଏବଂ ଖୋଲିବା ପରେ ତାର ଯାଞ୍ଚ କରିବା, ତା ଯାଞ୍ଚ କରିବା ପରେ ତାକୁ ସିଫ୍ଟିଂ କରିବା। ତେଣୁ ସେଇ ପ୍ରଥମ SOP ଅନୁସାରେ ଏହି କାର୍ଯ୍ୟ ସରିବା ପରେ ତା ସେକେଣ୍ଡ SOP ଆଉଥରେ କରାଯିବ, ଯେଉଁଥିରେ କି ରତ୍ନ ଅଳଙ୍କାର ଗୁଡ଼ିକର ମଣତି ଗଣତି ପ୍ରକ୍ରିୟା କରାଯିବ ଏବଂ ତା ଉପରେ ମଧ୍ୟ ସମସ୍ତ ନଜର ରହିବ, କାରଣ କେତେ ପ୍ରକାର ଅଳଙ୍କାର ଆସିଛି ତାକୁ ଗଣତି ମଣତି କରିବା ପାଇଁ କିଭଳି ଭାବରେ।
ଆଜିର ଏ କାର୍ଯ୍ୟ କେତେ ସମୟ ପର୍ଯ୍ୟନ୍ତ ଚାଲିବ ଅକ୍ଷୟ? କେତେ ସମୟ ପର୍ଯ୍ୟନ୍ତ ଯେଉଁ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି ଏ କାର୍ଯ୍ୟ ଚାଲିବ ବା ଯେଉଁ ସିନ୍ଧୁକ ରହିଛି, ଯେଉଁ ଆଲମିରା ରହିଛି, ତାର ସ୍ଥାନାନ୍ତର ଚାଲିବ ଆଜି ପାଇଁ?
ଦେଖନ୍ତୁ, ଆମେ ଯାହା ସୂଚନା।